ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ମୁଁ ହଉଛେ ତେଲୁଗୁ ଘରର ବୋହୂ ଆଉ ସମ୍ବଲପୁରିଆ ଝିଅ। ତ ସେଥିର୍ଲାଗି ମୁଁ ହ୍ୟାପି ଭୋଗି କହିକି ଆରମ୍ଭ କରିଦଉଛେ ମୋର୍ ଇ ନୂଆ ବ୍ଲଗ୍ଟା। ଦେଖୁନ୍, ଆଜି ଭୋଗି ଏ। ତ ମୋର୍ ଶାଶୁ ମା ଆରମ୍ଭ କରିଦେଇଛନ୍ ତାଙ୍କର୍ ପୂଜା। ସକାଳୁ ଉଠିକିରି ସେ ଫ୍ରେଶ୍ ହେଇକିରି ସବୁ ଜିନିଷ ରେଡ଼ି କରିକି ସବୁ ଆରମ୍ଭ କରିଦେଲେ ତାଙ୍କ ପୂଜା ପାଠ। ତ ଆମେ ସମସ୍ତେ ଗାଧିକିରି ଏଇଟା ଆମର୍ ଭୋଗି ଚାଲିଛେ। ମାନେ ଭୋଗିରେ ଦେଖୁନ୍, ଆମର୍ ମାନେ କାଠ ଫାଠ ଜଳା ହେସି, ଘଷି ଜଳା ହେସି, ଆଉ ସେନେ ନଡ଼ିଆ ଦେଇକିରି ବହୁତ ଜିନିଷ ଏମିତି ଅଛି କି ପୂଜା କରାହେସି। ତ ଦେଖୁନ୍, ଆପଣମାନେ ଜାଣିପାରୁଛନ୍ କି ନାଇଁ ମୁଁ କହି ନାଇପାରେ, ସେଠି ନଡ଼ିଆ ଗୋଟେ ବି ଅଛି। ତ ଆମର୍ ଷ୍ଟାର୍ଟ ହେଇଯାଇଥିଲା ସେତେବେଳେ, ଆଉ ପୂଜା ତ ମା ଆଗରୁ କରିଦେଇଥିଲେ। ଆଉ ମୁଁ ଗାଧା ପାଧା କରିକିରି ହେଟା ଗଲି ଆଉ ମୁଣ୍ଡିଆ ମାରିକିରି ଆସିଲି। ତ ମା ଏଠି ଆଳତି କରୁଛନ୍। ଆଉ ମୁଁ କହୁଥିଲି ସମସ୍ତଙ୍କୁ କି ଗାଧା ପାଧା କରିଦିଅ ଜଲ୍ଦି ଜଲ୍ଦି, ଆଉ ପୂଜା ପାଠ ବି ହେଉଛି। ଆଜି ହେଉଛି ଭଲ୍ ଦିନଟେ, ଶୁଭ ଦିନଟା, ଯେନ୍ଟାକି ଆମର୍ 3 ଦିନ ପୋଙ୍ଗଲ ମନାସୁଁ ଆମେ। ତ ଶାଶୁଘର ହିସାବରେ ତ ପୋଙ୍ଗଲଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ଦେଖୁନ୍, ମୁଁ ଆପଣମାନଙ୍କୁ ପୋଙ୍ଗଲ ବିଷୟରେ କହୁଛେଁ କିଛି। ତ ଆଜି ହେଉଛି ହ୍ୟାପି ଭୋଗି, ଯେନ୍ଟାକି ଆମେ କାଠ ଜଳେଇକିରି ସକାଳୁ ଉଠିକିରି ସେନ ପୂଜା ପାଠ କରିକି ନଡ଼ିଆ ଦେଇକିରି ସେନେ ପୋଡ଼ା ହେସି। ତାପରେ ଘର ନୀତି ପୂଜାଟା କରାହେସି। ତାପରେ ବହୁତ ଜିନିଷ ଅଛି ଏନ୍ତା କରାହେସି। ଘର କ୍ଲିନ୍ ଫ୍ଲିନ୍ କରିକିରି ଆଗରୁ ହିଁ ସବୁ ସଫା କରବାକେ ପଡ଼୍ସି। ତାର୍ ପରେ ଯାଇ ଆମର୍ ମାନେ ପୂଜାଟା ଆରମ୍ଭ ହେସି। ତ କାଲି ଦେଖୁନ୍, ଆଉ କାଲି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପୂଜାଟା। ତ ଆଜିର୍ ପୂଜାଟା ମୁଁ ଆପଣମାନଙ୍କୁ ଆଜି କହିଦେଉଛେ, କାଲି ପୂଜା ମୁଁ ନେକ୍ସଟ ବ୍ଲଗ୍ରେ ଦେବି, ଆପଣମାନେ ଦେଖିବେ। ତ ଇ ଭୋଗି ଦିନ ଆମର୍ ଇଟଲି ଆଉ ଚଟନି ବନା ହେସି, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଇଟଲି ଭୋଗ ବି ଲାଗ୍ସି। ଆପଣମାନେ ମାନେ ଫଳ ମୂଳ ବିଭିନ୍ନ ପ୍ରକାର ମାନେ ପିଠାପଣା ବି ପୂଜା କରିପାରବେ। ତ ଇଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ମାନେ ପୂଜା କରାହେସି ଇଟଲି ଆଉ ଚଟନି। ତ ପୂଜା ନାଇଁ କରା, ତାର୍ ଉପରେ ଆପଣ ମିଶ୍ରି ଦେଇପାରିବେ କି ଚିନି ଦେଇପାରିବେ କି ଗୁଡ଼ ଦେଇପାରିବେ। ସେଟା ଗୋଟେ ପ୍ଲେଟ୍ ରଖିକି ପୂଜା କରାହେସି। ତ ଆଗର ଦିନ ଠାନୁ ଆମର୍ ପ୍ରିପାରେସନ୍ଟା ଆରମ୍ଭ ହେଇଯାଇଥିଲା। ଆଉ ପ୍ରାୟତଃ ଗୋଟେ ୱିକ୍ ଆଗରୁ ହିଁ ଆମର୍ ପ୍ରିପାରେସନ୍ ଏଠାନେ ଆରମ୍ଭ ହେଇଯାଏସି ମୋର୍ ଶାଶୁଘରେ, ଯେନ୍ଟାକି ଆମର୍ ବିଭିନ୍ନ ପ୍ରକାର ପିଠାପଣା, କାଜି କାଇଲୁ ଆଉ ଆରିସା, ପାକୁଣ୍ଡୁଲୁ ଆଉ ଦାନ୍ତିକିଲି, ଏନ୍ତା ଟାଇପ୍ର, ମାନେ ଯେନ୍ଟାକି ମୁଡ଼କୁ କହେସନ୍ ଆମର୍ ଆଡ଼େ ସମ୍ବଲପୁରୀ ଥି। ବହୁତ ପ୍ରକାର ପିଠାପଣା ବନା ହେସି, ଯେନ୍ଟାକି ଶୁଖା ପିଠା ଗୁଡ଼ାକ, ଆଉ ତାକୁ ଷ୍ଟୋର୍ କରିକି ରଖାହେସି। ଆଉ ଆମର୍ ଯେତେ ବି ରିଲେଟିଭ୍ସ ଥିବେ, ଯେତେ ବି ମାନେ ଚିହ୍ନା ପରିଚୟ ଲୋକ ଥିବେ, ଫ୍ୟାମିଲି ଫ୍ରେଣ୍ଡସ୍ ଥିବେ, ତାଙ୍କର୍ ଘରକୁ ପଠା ହେସି। ନିଜେ ଯାଇକିରି ବି ବାଣ୍ଟସୁଁ ଆମେ। ତ ଏଇଟା ଗୋଟେ ଖୁସିର ତିହାର ଆଏ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ବର୍ଷ ବର୍ଷ ଧରିକିରି ଲୋକେ ମାନେ ୱେଟ୍ କରିଥିସନ୍ ଇ ପୋଙ୍ଗଲଟାକେ ମନାବାର୍ ଲାଗି, ଯେନ୍ଟାକି ଆଜି ଫାର୍ଷ୍ଟ ଦିନ ଏ। ଆଉ ଯେନ୍ଟା ଫାର୍ଷ୍ଟ ଦିନ ହଉଛି ଭୋଗି, ଆଉ ବହୁତ ହି ଖୁସିରେ ମନାସନ୍ ଆଉ ତେଲୁଗୁ ପରିବାରର ଲୋକମାନେ, ଯେନ୍ଟାକି ମୁଁ ବି ଗୋଟେ ପାର୍ଟ ଆଏ ତେଲୁଗୁର। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ମାନେ ସମସ୍ତଙ୍କ ଘରକେ ଯିବେ ଦେଖିବେ ତ ଘରଟା ବହୁତ ବଢ଼ିଆ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିଥିବେ। ପ୍ଲସ୍ ପୂଜା ପାଠ ବି ଆରମ୍ଭ ହେଇଯାଏ, ଗୋଟେ ଆଧ୍ୟାତ୍ମିକ ମାହୋଲ ଗୋଟେ ସୃଷ୍ଟି ହେଇଯାଏସି ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ବହୁତ ଲୋକ ମାନେ ଯେମିତି ଆମର୍ ସମ୍ବଲପୁରିଆ ମାନଙ୍କର୍ ନୂଆଖାଇରେ ଯେମିତି ବାହାରୁ ଲୋକେ ଆଏସନ୍ ଘରକେ, ଆଉ ଯେତେ ଦୁରିଆରେ ଥିଲେ ବି ଆଏସନ୍, ସେନ୍ତା ଆମର୍ ଇ ତେଲୁଗୁ ମାନଙ୍କର୍, ମାନେ ଆମର୍ ମୋର୍ ଶାଶୁଘର ତେଲୁଗୁ ଆନ୍, ତ ମୁଇଁ ବି ତେଲୁଗୁ ଏ। ତ ଦେଖୁନ୍, ମାନେ ବହୁତ ମାନେ ବାହାରୁ ବି ଲୋକମାନେ ଯେତେ ଜବ୍ କରୁଥିବେ, ଯାହା ବି କରୁଥିବେ, ବାହାରେ ରହୁଥିବେ ବି ଯେନ୍ମାନେ, ସେମାନେ ଇ ପୋଙ୍ଗଲ ଟାଇମ୍କେ ଆଏସନ୍ 3 ଦିନ ଛୁଟି ନେଇକିରି। ଆଉ ବହୁତ ଦୁରିଆ ଦୁରିଆରୁ ଆସିକିରି ତାଙ୍କର୍ ଲାଗି ସବୁ ମାନେ ବହୁତ ହି ଖୁସିର ଜିନିଷଟେ। ବହୁତ ଦୁରିଆ ଦୁରିଆରୁ ଆଏସନ୍ ଲୋକ ଆଉ ନିଜର୍ ଘରକେ ଫେରିକି ଆଏସନ୍ ଆଉ ଏ ତିହାର୍କେ ମନାବାର୍ ଲାଗି ଆଏସନ୍। ଆଉ ତିହାର୍ ମନେଇକରି ଫେର୍ ଯେ ଯାର୍ କାମରେ ଲାଗିଯାଏସନ୍। ତ ଇଟା ବର୍ଷକ ଥରେ ଆଏସି, ତ ହେଥିର୍ଲାଗି ତାର୍ ଚାର୍ମ ହିଁ ଅଲଗା ଏ ଆଉ ତାର୍ ମଜା ହିଁ ଅଲଗା ଏ। ତ ଆପଣଙ୍କୁ ମୋର୍ ବ୍ଲଗ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ଫେଷ୍ଟିଭାଲ୍ ପାଳନ କରବାଟା ମୁଁ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ଭାବୁଛେଁ ମୁଁ କି ଆପଣମାନେ ଏନ୍ଜୟ କରୁଥିବେ ଭଲକିରି। ଆଉ କେତେ ଲୋକ୍ ତ ଜାଣିଥିବେ, ଯେନ୍ମାନେ ଭଲସେ ଜାଣିଛନ୍, ଆଉ ମାନେ ତେଲୁଗୁ ଏରିଆ ଲୋକମାନେ ତ ଭଲସେ ଜାଣିଥିବେ। ଆଉ ଆମର୍ ଆଡ଼େ ତ ଏଇସବୁ ଜିନିଷ ନାଇଁ ହୁଏ। ତ ଦେଖୁନ୍, ଯେନ୍ମାନେ ନାଇଁ ଜାନିଥିବେ ତ ଦେଖୁନ୍, ବହୁତ ଭଲ୍ ଲାଗ୍ସି ପର୍ବଟା। ତ ମୁଁ ଆପଣଙ୍କୁ ଡିଟେଲ୍ ଦେଖାମି। ତ ମୁଁ ଅଲରେଡ଼ି ଦେଖୁନ୍ ଇଟଲି ଛାଞ୍ଚ ବାହାର କରିକି ଇଟଲି ବସେଇ ଦେଇଛେଁ। ତ ମୋର୍ ହଜବେଣ୍ଡ ସେତେବେଳେ ଚା ମାଗଲେ, ତ ମୁଁ ଏଟା ଚା ତିଆରି କରୁଥିଲି। ତ ତାପରେ କାଣା କର୍ମି ବୋଲିକିରି ହେଟା ଭାବୁଥିଲି। ତ ଚଟନି ଲାଗି ବି ପ୍ରିପାରେସନ୍ ଚାଲିଛେ। ଏଇଟା ବାପା ମା ପୂଜାପୂଜି କରୁଛନ୍। ଆଉ ବାପା ତ ଡେଲି ଭାଗବତ ପଢ଼ସନ୍, ଗୀତା, ରାମାୟଣ ଏସବୁ ପଢ଼ସନ୍, ଆଉ ଶ୍ରୀମଦ୍ ଭାଗବତ ଗୀତା ବି ପଢ଼ସନ୍ ସେ ଡେଲି। ତ ଏଇଟା ସେ ଫ୍ରେଶ୍ ହେଇକିରି ଗାଧା ପାଧା କରିକି ରେଡ଼ି ହେଇଗଲେ।
ଆଉ ଚାଲିଛି ତାଙ୍କର ପୂଜା ପର୍ବ। ତ ମୁଁ ସେତେବେଳେ ଜଷ୍ଟ ମୁଣ୍ଡିଆ ମାରିକି ପଳେଇ ଆସିଥିଲି, କାହିଁକିନା ସମସ୍ତେ ଆଗ ପୂଜା ପାଠରେ ଲାଗିଗଲେ ଆଉ ଘରର କାମ ନାଇଁ ହୁଏ। ତ ମୁଁ କୁକିଂ କାମରେ ଲାଗିଗଲି। ତ ଆମର ଇଟଲି ସୁଜିରେ, ଆଉ ଏଇଟା ଅରୁଆ ଇଟଲି ଏ। ତ ଅରୁଆ ଚାଉଳର ଗୋଟେ ଇଟଲିଟେ ପ୍ରସ୍ତୁତ ହେସି, ଯେନ୍ଟା କି ଆମର ଯେମିତି ଇଟଲି ସୁଜି ଟାଇପ୍ର, ସେଟା ଉଷୁନା ଅରୁଆ ଦୁଇ ପ୍ରକାର ମିଲ୍ସି। ତ ଏ ପୂଜାରେ ଅରୁଆ ହିଁ ୟୁଜ୍ ହେସି। ତ ଦେଖୁନ୍, ଆଗର ଦିନ ଠାନୁ ହିଁ ଆମେ ବିରିଟାକୁ ବତୁରେଇ ଦେଇଥିନୁ। ଆଉ ବିରିକୁ ଅଲରେଡ଼ି ଆମେ ଜଣକର୍ ଘରେ ଗ୍ରାଇଣ୍ଡିଙ୍ଗ, ଯାର୍ ଘରେ ଅଛି ମେସିନ୍ଟା, ତ ଗ୍ରାଇଣ୍ଡିଙ୍ଗ କରିକି ଧରି ଆଣିଥିନୁ। ଆଉ ରାତିରେ ରଖିକିରି ମୁଁ ସୁଜିଟାକୁ ବତୁରେଇକିରି ପେଷ୍ଟ ବନେଇକି, ତାମାନେ ଭଲସେ ଦୁଇଟାକୁ ମିକ୍ସ କରିକି ମିକ୍ସଚର୍ ବନେଇକି ରଖିଦେଇଥିଲି। ତ ଗୋଟେ ଦିନ ଆଗରୁ ଯଦି ଆପଣ ପ୍ରିପାରେସନ୍ କରିକି ରଖିଥିବେ, ତାହେଲେ ଯାକେ ଇଟଲିଟା ଟିକେ ସ୍ପଞ୍ଜି ଟାଇପ୍ର ହେସି। ତ ଆପଣମାନେ ଯେତେବେଳେ ବି ବନାବେ ଇଟଲିଟା, ତ ଲୁଣ ନାଇଁ ପକାବେ ଆଉ ଫେଣ୍ଟିକି ରଖିଦେଇଥିବେ। ଇଟଲି ସୁଜି ଆଉ ବିରିକେ ଫେଣ୍ଟିକି ରଖିଦେଲେ ହିଁ ତାକୁ ଖଟା ନାଇଁ ଆସେ ଆଉ ସ୍ପଞ୍ଜି ଟାଇପ୍ର ବେଶୀ ଫୁଲିକି ରହିବା। ଆଉ ଯେତେବେଳେ ଆପଣ ଇଟଲି ବସାବେ, ସେତେବେଳେ ଆପଣ ଲୁଣଟାକୁ ଆଡ଼୍ କରିଦେବେ। ତ ବହୁତ ହି ଭଲ ଭାବରେ ହେସି ଆଉ ବହୁତ ହି ସ୍ପଞ୍ଜି ଟାଇପ୍ର ହେସି। ବୁଢ଼ାମାନେ ବି, ବୁଢ଼ୀମାନେ ବି, ତାମାନେ ଏଜେଡ଼ ଲୋକମାନେ ବି, ଆପଣମାନେ ଖରାପ ନାଇଁ ଭାବବେ ବୁଢ଼ା ବୁଢ଼ୀ ବୋଲିକିରି ମୁଁ କହୁଛେଁ ବୋଲିକିରି। ତ ଏଜେଡ଼ ଲୋକ, ମୋର୍ କହିବାର ମାନେ ଥିଲା କି ଏଜେଡ଼ ଲୋକମାନେ ବି ଆରାମସେ, ଯେନ୍ମାନଙ୍କର ଦାନ୍ତ ନାଇଁ ଥାଏ, ସେମାନେ ବି ଖାଇପାରବେ। ଆଉ ଆମର ଚାଲିଛେ ଏଇଟା ପ୍ରିପାରେସନ୍। ଆଉ ଆମର ଯେନ୍ ଚିହ୍ନା ପରିଚୟ ଲୋକ ଥିବେ, ସେମାନଙ୍କୁ ବି ଆମେ ଇଟଲି ଆଉ ଚଟନି ଦେସୁଁ, ମାନେ ଖୁସିରେ ଦେସୁଁ। ଏଇଟା ଖୁସିର ପର୍ବ ବୋଲିକିରି ଦେସୁଁ। ତ ଫାଷ୍ଟ ପୂଜା ହେଇସାରିଲା ପରେ, ସମସ୍ତେ ପୂଜାପୂଜି କରି ସାରିଲା ପରେ, ତାପରେ ଯାହାକେ ଦିଆହେବା ଦିଆହେସି। ତାପରେ ଚଟନି ଫଟନି ଏଇଟା ତ ମୋର୍ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଦେଖୁନ୍, ଇଡ଼ଲି ବି ମୋର୍ ଆରାମସେ ମସ୍ତ ପୁରା, ଆପଣମାନେ ଦେଖିପାରୁଥିବେ, ଗୋଲ ଗୋଲ ହେଇକିରି ତିଆରି ହେଇଯାଇଛି। ଆଉ ଏଇଟା ମୁଁ ମାଆକୁ କହୁଥିଲି କି ଆଉ ଇଡ଼ଲି ରେଡ଼ି ହେଇଗଲାନେ, ଆଉ ସେ ଉପରେ ଆମର ମିଶ୍ରି କି ଚିନି କି ଗୁଡ଼ ଯାହା ବି ହଉ, ମୁଁ ପକେଇକିରି ଦେଇଦେଲି ମାଆଙ୍କୁ କି ଆଉ ପୂଜା କରିଦିଅ ବୋଲିକିରି। ଆଉ ସେ ପୂଜା ପାଠରେ ରହିଗଲା ପରେ ମୁଁ କିଚେନ୍ କାମରେ ଯଦି ବ୍ୟସ୍ତ ହେଇଯିବି ତ ନାଇଁ ହୁଏ। ସେଥିର୍ଲାଗି ଛୁଆଁ ଟୁଆଁ କାହାକୁ ନାଇଁ କରିକିରି ତ ଆମର୍ ପୂଜା ପାଠଟା ହେସି। ବହୁତ ନିଷ୍ଠା ସହିତ ଏଇଟା ପୂଜାଟା ହେସି। ତ ଦେଖୁନ୍, ଆମର୍ ସବୁ ପୂଜା ପାଠ ସରିଗଲା। ତ ମୁଁ କହୁଥିଲି କି ଖାଇଦିଅ, ବେଶୀ ଟାଇମ୍ ରହିଲେ ଦେହ ପା ଖରାପ ହେବ, ଗ୍ୟାସ୍, ମାନେ ଏଜେଡ଼ ଲୋକମାନେ ଗ୍ୟାସ୍ ଫ୍ୟାସ୍ ହେଇଗଲେ ଅସୁବିଧା ହେ। ସେଥିର୍ଲାଗି ମୁଁ ଯେତେ ଜଲ୍ଦି ପାରୁଥିଲି ସେତେ ଜଲ୍ଦି, ମାନେ ଜଲ୍ଦି ଜଲ୍ଦି ବନେଇକିରି ଦେଇ ଦଉଥିଲି ଆଉ ଖାଇଦିଅ ବୋଲିକିରି। ତ ଘରେ ସମସ୍ତଙ୍କ ଘରେ ଏଜେଡ଼ ଲୋକମାନେ ଅଛନ୍, ଆପଣମାନେ ବୁଝିପାରୁଥିବେ କି ତାଙ୍କୁ ମାନେ ଖାଇବାଟା ଠିକ୍ ଟାଇମ୍ରେ ଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ମୁଁ ଯେତେ ଜଲ୍ଦି ପାରବି ସେତେ ଜଲ୍ଦି ବନେଇ ବନେଇକିରି ଜଲ୍ଦି ଜଲ୍ଦି ଦେଇ ଦଉଥିଲି। ଫାଷ୍ଟ ତାଙ୍କୁ ହିଁ ଭୋଗ ଲଗାଲା ପରେ ତାଙ୍କୁ ହିଁ ଦେଇଦେଲି ପହିଲା, ତାର୍ ପରେ ଆମେମାନେ ଖାଇନୁ। ତ ସେମାନେ ୱେଟ୍ କରିଥିଲେ, ଚାଲ ଏକାଥରେ ମିଶିକି ଖାଇମା ବୋଲିକିରି। ତ ଆମେ ଏଇଟା ବସି ପଡ଼ନୁ ଚାରିଜଣ ଯାକ ଖାଇବାର୍ ଲାଗି। ତ ସମସ୍ତେ ମିଶିକିରି ଖାଇଲେ ହିଁ ବୋଲେ, ଆମର ତ ଛୋଟ ଫ୍ୟାମିଲି, ଚାରିଜଣ ଆମେ, ଆଉ ବଡ଼ ଫ୍ୟାମିଲି ହେଲେ ତ ବହୁତ ବଢ଼ିଆ ଲାଗତା। ଆଉ ସମସ୍ତେ ଆଉ ଆସି ନାଇଁ ପାରନ୍ ସବୁ ଜାଗାରୁ। ତ ଆମେ ଆମର ଛୋଟ ଫ୍ୟାମିଲି, ତ ଆମେ ଏତ୍କିରେ ହିଁ ଏନ୍ଜୟ କରୁଛୁଁ। ଯାହାର ବଡ଼ ବଡ଼ ଫ୍ୟାମିଲି ଥିବେ, ତ ସେମାନେ ଆଉ ଜୋର ଏନ୍ଜୟ କରୁଥିବେ, ସମସ୍ତେ ମିଶିକିରି କରୁଥିବେ, ବହୁତ ଭଲ୍ ଜିନିଷ ଏ। ତ କାଁ କର୍ମା, ଛୋଟ ଫ୍ୟାମିଲି ତ ଛୋଟ, ମାନେ ଛୋଟ ଫ୍ୟାମିଲି ତ ମାନେ ବହୁତ କମ୍ ଲୋକ ଭିତରେ ଆମେ ଏନ୍ଜୟଟା କର୍ସୁଁ ଆଉ ବହୁତ ଭଲ୍ ଭାବରେ ଏନ୍ଜୟ କର୍ସୁଁ, ଭଲ୍ ଲାଗ୍ସି। ଦେଖୁନ୍, ଆଉ ମିଶିକିରି ଖାଇଲେ ବହୁତ କମ୍ ଟାଇମ୍ ମିଲ୍ସି ସମସ୍ତେ ମିଶିକିରି ଖାଇବାର୍ ଲାଗି। ସେ ତ ସବୁବେଳେ ବାହାରେ ମାନେ ଡ୍ୟୁଟି କର୍ସନ୍ ଆଉ ବିଜି ରହେସନ୍ ସମସ୍ତେ। ତ ସମସ୍ତେ ମିଶବାର୍ ଲାଗି ଟାଇମ୍ କମ୍ ମିଲ୍ସି। ତ ଯେତେବେଳେ ବି ମିଲ୍ସି ଆଉ ବହୁତ ଭଲ୍ ଭାବରେ ଆମେ ଏନ୍ଜୟ କର୍ସୁଁ, ମିଶିକିରି ଖାଏସୁଁ। ଆଉ ଦେଖୁନ୍, ମୋର୍ ହଜବେଣ୍ଡ ଏଇଟା ପିଠା ଖାଉଥିଲେ, ତ ମତେ ଦେଖଉଥିଲେ ଖାଇବ କେଁ ବୋଲିକିରି। ତ ମୁଁ ନାଇଁ ଖାଏ ବୋଲୁଥିଲି, ବହୁତ ସାରା ମିଠା ହେଇଯାଇଛି। ତ ଏଇଟା ଚାଲିଛି ଆମର୍। ଦେଖୁନ୍, ଆମର୍ ବାଡ଼ିରେ ବହୁତ, ଆଉ ମୁଁ କହୁଥିଲି ଆପଣମାନଙ୍କୁ କି ବାଡ଼ିରେ ଆମର ଅଙ୍ଗୁର ଫଲିଛେ ବୋଲିକିରି। ଦୁଷ୍ମନ୍ତ ବାବୁ ବି ଆମର ବସିଛନ୍ ତଲେ। ତ ସେ କହୁଥିଲେ, ଦେଖ ମୁଁ ଅଙ୍ଗୁର କେନ୍ତା ଖାଉଛେଁ ବୋଲିକିରି। ଆଉ ତାଙ୍କର ଗୋଟେ ସ୍ୱପ୍ନ ଅଛି କି ଅଙ୍ଗୁର ପେନ୍ଥା ଝୁଲବ ଘରେ ଆଉ ସେଟାକୁ ମୁଁ ଖାଇବି ବୋଲିକିରି। ତ ଦେଖୁନ୍, ଅଙ୍ଗୁର ଆମର ଛୋଟ ଛୋଟ ହେଇଛେ, କମ୍ ଫଳିଛି, ଏ ବର୍ଷ ନୂଆ ଜଗେଇଛୁଁ। ତ ଦେଖୁନ୍, ବ୍ଲାକ୍ ଅଙ୍ଗୁର ହେଇଛେ ଆମର୍। ଆଉ ସେଟାକୁ ଖଟା ମିଠା ଟେଷ୍ଟ ଭଲ୍ ଅଛି, ଚଳବ ଗୋଟେ ପ୍ରକାର। ଆଉ ଚାଲିଛେ ଆମର୍। ଏଇଟା ହଉଛନ୍ ଆମର୍ ଆଣ୍ଟି, ପାଖ ଘର ଆଣ୍ଟି ଅଙ୍କଲ। ଏଇଟା ବାହାରେ ଆମର ପାଇପ୍ ଲାଇନ୍ଟା ଯାଉଛି, ୱାଟର ଯୋଉ ଯେନ୍ ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ବାଲେ କରୁଛନ୍ ଏଇଟା। ତ ଏଇଟା ଟିକେ ଦେଖେଇଦେଲି ମୁଁ। ଏଇଟା ଆମର ନାନୀ ଆନ୍, ଯେନ୍କି ଆମର୍ ଘରେ କାମ୍ ଧାମ୍ କରସନ୍। ତାଙ୍କୁ ତ ସବୁ ପର୍ବରେ ଦିଆ ନାଇଁ ହୁଏ କିଛି, ତ ଇ ପର୍ବ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବଟା ଏ, ଭଲ୍ ପର୍ବ ଏ। ତ ଏଇଟା ବର୍ଷକ ଥରେ ତାଙ୍କୁ ଦିଆହେସି। ଆଉ କପଡ଼ା ଲତା ଖାଇବା ପିଇବାଟା ଦିଆହେଲା। ତାର୍ପରେ ରାତି ହେଇଗଲା, ଖାନା ପିନା ଆମର୍ ଡିନର୍ ସାରିକିରି ମୁଁ ମାନେ ବାହାରି ପଡ଼ଲି ଝୁଟି ଦେବାର୍ ଲାଗି। ମା ଘରେ ତ ଟାୟାର୍ଡ଼ ହେଇଯାଇଥିଲେ ନେ, ତ ଶୋଇ ପଡ଼ଲେ ସେ। ଆଉ ମୁଁ ରେଡ଼ି ହେଇଗଲି ଏଇଟା। ଆଉ କାମ ଧାମ ସାରିକିରି ଆଉ ଝୁଟି ପକାବାର୍ ଲାଗି। ତ ଝୁଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଆଉ ଆପଣମାନେ ଜାନିଥିବେ, ଯଦି ତେଲୁଗୁ ଆନ୍ ତ ପ୍ରତିଦିନ ଆମର ମାନେ ଝୁଟି ପଡ଼୍ସି ବାଟେ, ଯେନ୍ଟାକି ଲକ୍ଷ୍ମୀ ମାଆଙ୍କର ଗୋଟେ ଆଶୀର୍ବାଦ ହେ। ଆଉ ସଫା ସୁତର ହେଇକିରି ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ଆମର୍ ଦ୍ୱାରଟା ଯେନ୍ ଥିଲା, ଲମ୍ବା ଦ୍ୱାର ଏ, ଧୋଇ ଦେଇଥିଲି, କାହିଁକିନା ସେ ନାନୀ ପଳେଇ ଗଲେ ଆଉ କହିଲେ କି ତାଙ୍କର୍ ମା ଘରକେ ଯିବାର ଅଛି। ତ ସେ ବି ଗୋଟେ ତାଙ୍କର୍ ବି ଗୋଟେ ଆଶାଟେ ଥିବା କି ବର୍ଷକ ଥରେ ଆମେ ଯିମୁ ବୋଲିକି ତାଙ୍କର୍ ଘରକେ। ତ ମୁଁ କହିଲି, ହଉ ଯ, 4-5 ଦିନ ଛୁଟିରେ ସେ ଯିବି ବୋଲିକି କହିଲେ। ତ ହଉ ଯ ବୋଲିକିରି କହିଲେ। ତ ସେଥିର୍ଲାଗି କିଛି କାମ କରବାକେ ନାଇଁ ପଡ଼େ। ଆଉ ସେ ଯେହେତୁ ନାଇଁନ, ତ ଆମକୁ ଧୋଇବାକୁ ପଡ଼ଲା। ମୁଁ ଧୋଇଦେଲି। ଆଉ ଏଇଟା ଶୁଖିଗଲା ପରେ ଏଇଟା ଝୁଟି କାଟୁଛେଁ। ଝୁଟି ଦେଇକିରି କଲର୍ ମାନେ ରଙ୍ଗୋଲି ପକାବି ବୋଲିକି ଭାବୁଥିଲି। ଆଉ ଏଇଟା କାଟୁଛେଁ ଧୀରେ ଧୀରେ ଯେତ୍କି। ମୋତେ ତ ବେଶୀ ଝୁଟି ଜଣା ନାଇଁ, ମା ଭଲ୍ କରି ଝୁଟି ପକାସନ୍। ତ ସେ ଟାୟାର୍ଡ଼ ହେଇଯାଇଥିଲେ, ଶୋଇ ପଡ଼ିଥିଲେ ବୋଲିକିରି ଆଉ ମୁଁ ତାଙ୍କୁ ନାଇଁ ଉଠେଇନୁ, ନହେଲେ ବଢ଼ିଆ ଝୁଟି ପକାସନ୍ ସେ। ଆଉ ଝୁଟି ପକେଇଦେଲେ ମୁଁ କଲର୍ଟା ଭର୍ତ୍ତି ଦିଏଁ। ତ ତଥାପି ସେ ସକାଳେ ପକେଇ ଦେଇଥିବେ ବୋଧେ ମୋତେ ଲାଗୁଛି। ସକାଳୁ ଉଠିକି ସେ ବହୁତ ଜଲ୍ଦି 4 ବଜେରୁ ଉଠ୍ସନ୍ ସେ, ଆଉ ଜଲ୍ଦି ଟିକେ ଶୋଇ ପଡ଼୍ସନ୍, ହେଥିର୍ଲାଗି। ଆଉ ମୁଁ ବି ଆଉ କିଛି ମନା ନାଇଁ କରେ, କାରଣ ଏଜେଡ଼ ଲୋକମାନେ ଟାୟାର୍ଡ଼ ହେଇଯାଇଥିବେ, ତ ଶୋଇବେ, ଯାହା ହେଲେ ବି ରେଷ୍ଟ ତାଙ୍କୁ ଦରକାର, ନହେଲେ ଦିହ ପା ଖରାପ ହେଇଯିବା। ସେଥିର୍ଲାଗି ମୁଁ ଭାବିଲି କି ଏଇଟା ରାତି 10:30, 11 ହେଇଯାଇଥିଲାନ ସବୁ କାମ ଧାମ ସାରିକିରି। ତ ବାସନ କୁସନ ବି କାଲି ପର୍ବ ଆଏ ବୋଲିକିରି ପକେଇ ନା ହୁଏ, ଆଉ ସେ ନାନୀ ବି ନା ଆସନ୍ ସଫା କରବାର୍ ଲାଗି, ତ ମୋତେ ନିଜେ ହିଁ ସଫା କରିବାକୁ ପଡ଼ଲା। ତ ଏଇଟା ମୁଁ କଲର୍ ଦେଇ ସବୁ କାମ ସାରିକିରି ଏଇଟା କଲର୍ ଦେବାର୍ ଲାଗି ଆସିଥିଲି। ତ ଥଣ୍ଡା ବି ବହୁତ ହଉଥିଲା, ତ କାମ ଧାମ ଟାଇମ୍ରେ ତ ଶାଲ୍ ଘୁଡ଼ି ଘୁଡ଼ା ନାଇଁ ହେଇପାରେ, ତ ହେଥିର୍ଲାଗି ଅଡ଼୍ ଲାଗ୍ସି। ଆଉ ରଙ୍ଗୋଲି ଫଙ୍ଗୋଲି ଲାଗିଗଲେ ତ କଲର୍ ଲାଗିଯିବ, ସେଟା ଖରାପ ହେଇଯିବ। ତ ହେଥିର୍ଲାଗି ମୁଁ ସବୁ ରଖିକିରି ଏଇଟା ଷ୍ଟାର୍ଟ କରିଦେଲି ମୋର୍ ରଙ୍ଗୋଲି ଦେବାର୍ଟା। ଆଉ କେତେ ଜଲ୍ଦି ରଙ୍ଗୋଲି ହେଇଯିବ ବୋଲିକିରି ସିଆଡ଼େ ମୁଁ ଭାବୁଥିଲି। ଆଉ ରଙ୍ଗୋଲିଟା ଟିକେ ଟାଇମ୍ ଲାଗ୍ସି, ଯେହେତୁ ମୋତେ ନାଇଁ ଆସେ, ତ ମୁଁ ଯେନ୍ତା ଜାଣିଛେଁ ଟିକେ ଟିକେ କରିଛେ। ଆପଣମାନଙ୍କୁ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ମୁଁ ଜାଣି ନାଇଁ ପାରେ। ତ ନାଇଁ ଲାଗିଲେ ବି ଟିକେ ଆପ୍ରିସିଏଟ୍ କରିଦିଅନ୍ ଆଉ ମୁଁ କେତେ କଷ୍ଟରେ କରିଛେଁ। ଆଉ ଏଇଟା ଚାଲିଛେ ଆମର୍ ସେ ଯେନ୍ ଭୋଗିର ନିଆଁଟା, ଆଉ ଜଳଉଛନ୍ ଟିକେ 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 କରିକିରି। ଆଉ ନେକ୍ସଟ ଡେ ଆମର୍ ପୋଙ୍ଗଲ, ତ ହ୍ୟାପି ପୋଙ୍ଗଲ ବୋଲିକି ଲେଖିଦେଲି ମୁଁ। ତ ନେକ୍ସଟ ଡେରେ ମୁଁ ଆପଣଙ୍କୁ ପୋଙ୍ଗଲ ବିଷୟରେ ଦେଖାମି, ତ ଆପଣମାନେ ଟିକେ ୱେଟ୍ କରୁନ୍ ଆଉ ୱାଚ୍ କରୁନ୍। ମୋର୍ ନେକ୍ସଟ ବ୍ଲଗ୍ ବି ଆସ୍ବା, ଆପଣମାନେ ଦେଖିକିରି ଏନ୍ଜୟ କରିବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ବ୍ଲଗ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍।